ଓଡ଼ିଶାରେ ଥିଲୁ, କିନ୍ତୁ ଆମକୁ ଯେଉଁ ଝାଡ଼ଖଣ୍ଡ ଗଭର୍ଣ୍ଣମେଣ୍ଟ ଝାଡ଼ଖଣ୍ଡ କରିଦେଲେ, ସେଇ ଦିନଠାରୁ ଆମକୁ ସେମାନେ ସଉତୁଣୀ ବ୍ୟବହାର କରୁଛନ୍ତି। ବହୁତ ଦୁଃଖ ଲାଗୁଛି ଏଇ ଜିନିଷଟା କିପରି ଭାବରେ ସେମାନେ। ଆମେ ଅନୁରୋଧ କରୁଛୁ ସେ ରାଜ୍ୟ ସରକାରକୁ, ସେମାନେ ଓଡ଼ିଶା ସରକାର ସାଙ୍ଗରେ କଥା ହେଇକିରି ଆମର ଏଇ ଭାଷାଟାକୁ ସାମିଲ କରନ୍ତୁ।
ଶୁଣିଲେ ତ, ଓଡ଼ିଆ ହୋଇ ବି ଓଡ଼ିଶାରେ ନାହାନ୍ତି ସତ, କିନ୍ତୁ କେବେ ବି ଓଡ଼ିଶାକୁ ପର ଭାବି ନାହାନ୍ତି, ବରଂ ବିଚ୍ଛିନ୍ନାଞ୍ଚଳରେ ରହି ନିଜ ଅସ୍ତିତ୍ୱ ପାଇଁ ଲଢ଼େଇ କରୁଛନ୍ତି। ଏ ସ୍ୱର ଜଣଙ୍କର ନୁହେଁ, ବରଂ ଝାଡ଼ଖଣ୍ଡ ଷଢ଼େଇକଳାର ସମସ୍ତ ଓଡ଼ିଆଙ୍କର। ଦିନେ ଏମାନେ ସମସ୍ତେ ଓଡ଼ିଶାର ଥିଲେ ଏବଂ ଓଡ଼ିଆ ଭାବେ ଗର୍ବ କରୁଥିଲେ। ହେଲେ ଆଜି ଝାଡ଼ଖଣ୍ଡ ରାଜ୍ୟର ବାସିନ୍ଦା। ଏବେ ବି ଓଡ଼ିଶାରେ ମିଶିବାର ଆଶା ରଖିଛନ୍ତି, କାହିଁକି ନା ଝାଡ଼ଖଣ୍ଡ ସରକାର ଏହି ଓଡ଼ିଆ ବହୁଳ ଅଞ୍ଚଳରେ ଭାଷାକୁ ନେଇ ରାଜନୀତି କରୁଛନ୍ତି। ଭାଷାକୁ ଯେମିତି ସମ୍ମାନ ଓ ସରକାରୀ ଆଦର ମିଳିବା କଥା, ଏବେ ଯାଏଁ ଦେଇନାହାନ୍ତି।
କେହି ତ ବିନା ପଇସାରେ କାମ କରିବେନି ସାର୍। ସେଇପାଇଁ ଆମେ ଚାହୁଁଛୁ, ସମସ୍ତଙ୍କୁ ଅନୁରୋଧ କରୁଛୁ, ରାଜ୍ୟ ସରକାରକୁ ବି, ଝାଡ଼ଖଣ୍ଡ ଗଭର୍ଣ୍ଣମେଣ୍ଟର ସରକାରକୁ ବି କହୁଛୁ, ଆମ ପାଇଁ କିଛି ଦେଖନ୍ତୁ, ଚିନ୍ତା କରନ୍ତୁ। ଆଉ ତାଙ୍କରି ପିଲାମାନଙ୍କୁ ଆମେ ଶିକ୍ଷାଦାନ ଦେଉଛୁ। ଆଉ ଓଡ଼ିଶା ସରକାରଙ୍କୁ ବି ସେଇ ଅନୁରୋଧ କରୁଛୁ, ଯଥାଶୀଘ୍ର ଆମର ଦୁଃଖକୁ ଜାଣିକିରି ଆମକୁ ଦରମା ଦେବା ପାଇଁ ଚେଷ୍ଟା କରନ୍ତୁ।
ଓଡ଼ିଆ ସ୍କୁଲ ଅଛି, ପାଠ ପଢ଼ା ବି ହେଉଛି, ହେଲେ ଦରମା କଥା ତ ଶୁଣିଲେ। କାମ କରୁଛନ୍ତି, ହେଲେ ଦରମା ମିଳୁନଥିବାରୁ ଚିନ୍ତାରେ ଅଛନ୍ତି ଓଡ଼ିଆ ଶିକ୍ଷକ ଶିକ୍ଷୟିତ୍ରୀ। ପୂର୍ବରୁ ଏହି ଅଞ୍ଚଳରେ 250ରୁ ଉର୍ଦ୍ଧ୍ୱ ଓଡ଼ିଆ ବିଦ୍ୟାଳୟ ରହିଥିଲା। ହେଲେ ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ ଅନେକ ଓଡ଼ିଆ ବିଦ୍ୟାଳୟଗୁଡ଼ିକ ବନ୍ଦ ହୋଇଯାଇଛି। ବର୍ତ୍ତମାନ ମାତ୍ର କିଛି ବିଦ୍ୟାଳୟ ଚାଲିଛି, ତାହା ମଧ୍ୟ ଅବହେଳିତ ଅବସ୍ଥାରେ।
ଏଇଟା ସବୁ ସାର୍ ଆପଣଙ୍କର ଓଟିଇଟି ପରୀକ୍ଷା ଯେଉଁ ହେଉଥିଲା ଆମର ଝାଡ଼ଖଣ୍ଡରେ, ସେ ସବୁ ଝାଡ଼ଖଣ୍ଡ ସରକାର ଏବେ ଚାହୁଁଛନ୍ତି କି ବିଲୁପ୍ତ କରିଦେବେ। ତ ଆମେ ଚାହୁଁ ବିଲୁପ୍ତ ନ ହୋଇ ଏସବୁ ଚାଲିଥାଉ ଆଉ ଆମ ଶିକ୍ଷିକାମାନଙ୍କ ଦ୍ୱାରା ଓଡ଼ିଆ ଭାଷା ବଞ୍ଚି ରହୁ। ଏଠି ଆମେ ସମ୍ମିଳନୀ ଆଡ଼ୁ ବର୍ଷକରେ ଥରେ ପେମେଣ୍ଟ ପାଉ, ଆଉ ଆଜି 2 ବର୍ଷ ହେଇଗଲାଣି ଆମମାନଙ୍କୁ ପେମେଣ୍ଟ ମିଳିନି।
ଏଇ ସମସ୍ୟା ଝାଡ଼ଖଣ୍ଡ ସରକାର ହେବ। ବର୍ତ୍ତମାନ ଆମମାନଙ୍କର ଜାତିରେ ବି ଜେନେରାଲ କୋଟା ବି ବର୍ତ୍ତମାନ ବହୁତ କମ୍। ଆମେମାନେ ଭାବନ୍ତୁ, ତିନିଟା ଜିଲ୍ଲାରୁ ସେଇଟା ଦୁଃଖିତ କାହାଣୀ। ଶିକ୍ଷକମାନଙ୍କର ବେତନ ନାହିଁ। ଆଜିକାଲି ଦରଦାମରୁ 3000, ମୋଟରୁ 3000, ତଥାପି 22 ମାସରୁ ମିଳୁନାହିଁ।
ଏବେ ଦେଖିବାର କଥା, ବିଚ୍ଛିନ୍ନ ଅଞ୍ଚଳରେ ଓଡ଼ିଆ ଭାଷାର ଅସ୍ତିତ୍ୱ ରକ୍ଷା ପାଇଁ ଝାଡ଼ଖଣ୍ଡ ଓ ଓଡ଼ିଶା ସରକାର କି ପଦକ୍ଷେପ ଗ୍ରହଣ କରୁଛନ୍ତି।
ପୂର୍ବରୁ ଓଡ଼ିଶାରେ ରହିଥିବା ଅଞ୍ଚଳ ହେଉଅଛି ଝାଡ଼ଖଣ୍ଡ ରାଜ୍ୟର ଷଢ଼େଇକଳା ଖରସୁଆଁ ଜିଲ୍ଲା। ବିଚ୍ଛିନ୍ନାଞ୍ଚଳରେ ରହି ମଧ୍ୟ ଓଡ଼ିଆ ଲୋକମାନେ ନିଜ ମାତୃଭାଷା ଓ ସଂସ୍କୃତିକୁ ବଞ୍ଚାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏଥିସହ ଓଡ଼ିଆ ଭାଷାର ଅସ୍ତିତ୍ୱ ରକ୍ଷା ପାଇଁ ଓଡ଼ିଶା ଏବଂ ଝାଡ଼ଖଣ୍ଡ ସରକାରକୁ ସହାୟତା ଲୋଡ଼ିଛନ୍ତି ବିଚ୍ଛିନ୍ନାଞ୍ଚଳର ଓଡ଼ିଆ। ଝାଡ଼ଖଣ୍ଡ ରାଜ୍ୟ ଷଢ଼େଇକଳାରୁ ରାଜେଶ କୁମାର ଶର୍ମା, ଓଟିଭି।